ଯାଜପୁର ଜିଲ୍ଲାରେ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ଏସପିଙ୍କୁ ଭେଟିଲେ ବିଜେଡି ନେତା। ବିଜେଡିର ଅଭିଯୋଗ ହେଲା, ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଅପରାଧ। ଅଣାୟତ୍ତ ହୋଇଛି ଲଘୁ ଖଣିଜ ସମ୍ପଦ ଲୁଟ୍। ପୋଲିସ ସରକାରୀ କଳର ହାତବାରିସି ସାଜି ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ବେଳେ ନିର୍ଦ୍ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଏସବୁକୁ ବିରୋଧ କରି ଆଜି ଯାଜପୁର ଏସପିଙ୍କୁ ଭେଟିଛନ୍ତି ବିଜୁ ଜନତା ଦଳର ନେତା। ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ କୁମାର ବଳବନ୍ତରାୟ ଏବଂ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ଅନେକ ବରିଷ୍ଠ ବିଜେଡି ନେତା ଏସପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁର ପୋଲିସ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଲଘୁ ଖଣିଜ ସମ୍ପଦ ଲୁଟ୍ ରୋକିବା ସହ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଏବଂ ସାଧାରଣ ଲୋକଙ୍କ ହିତରେ କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି।
ଯେଉଁଭଳି ଭାବରେ ବେଧଡ଼କ ଭାବରେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ଚାଲିଛି, ବାଲି କୁହନ୍ତୁ, ଗୋଡ଼ି କୁହନ୍ତୁ, ମରମ କୁହନ୍ତୁ, ଚିପ୍ସ କୁହନ୍ତୁ, ଯେଉଁଭଳି ଭାବରେ ଜିଲ୍ଲାରେ ଚାଲିଛି ଏବଂ ଚୋରା ନିଶା କାରବାର ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେ ବିଷୟରେ ଆମେ ଅବଗତ କରାଇଲୁ। ଏସପି ଭରସା ଦେଇଛନ୍ତି ତୁରନ୍ତ ଆକ୍ସନ୍ ନେବେ ଏବଂ ତାକୁ ସବୁ ବନ୍ଦ କରିବା ପାଇଁ, ଇଲିଗାଲି ଯେଉଁ କାମ ଚାଲିଛି ବନ୍ଦ କରିବା ପାଇଁ ଭରସା ଦେଲେ। ଯଦି ସେ କଥା ନ କରନ୍ତି, ଆମେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବୁ।
ଯେଉଁମାନେ କାଣ୍ଡ ଘଟଉଛନ୍ତି ତାଙ୍କ ନାଁରେ କେସ୍ ଦେଲେ ବି ଅସାମାଜିକ ବ୍ୟକ୍ତିମାନେ ଖୁଲେଆମ ବୁଲୁଛନ୍ତି, ଯେଉଁଥିପାଇଁ ଲ ଆଣ୍ଡ ଅର୍ଡ଼ର ଆଜି ବିପର୍ଯ୍ୟସ୍ତ ହେଉଛି। ଏସବୁ ହେବାର ପଛରେ ମୁଖ୍ୟ କାରଣ ହେଉଛି ଜିଲ୍ଲା ଯାକ ଖଣି ଚୋରି ହେଉଛି ଏବଂ ଏ ଖଣି ଚୋରି ପଛରେ ମାଫିଆଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ପୋଲିସ।
ଦେଖନ୍ତୁ, ବିଭିନ୍ନ ଇସ୍ୟୁ ଉପରେ ଆଜି ଡିସ୍କସନ୍ ହେଲା। That is a constructive discussion ହେଲା, ଗୋଟେ ପଜିଟିଭ୍ ଡିସ୍କସନ୍ ହେଲା। ଆମେ ଆମର ମତ ରଖିଲୁ, ଆମେ ଆମର ରଖିଲୁ, ସୁରକ୍ଷା ମାଗିଲୁ, ନ୍ୟାୟ ମାଗିଲୁ, ଲୋକଙ୍କ ପାଇଁ ନ୍ୟାୟ ମାଗିଲୁ ଏବଂ ଏସପି ମହୋଦୟ ମେମୋରାଣ୍ଡମ୍ ଗ୍ରହଣ କଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ ପର୍ ରୁଲ୍ ଏବଂ ଯାହା ନିଶ୍ଚୟ ନିଶ୍ଚୟ ସେ ଡିସିସନ୍ ନେବେ।
ଯାଜପୁର ଜିଲ୍ଲାର ପ୍ରତ୍ୟେକ ନାଗରିକ ଆଜି ଭୟଭୀତ। ଆଜି କାହିଁକି ଭୟଭୀତ? ସେଇଠି ଗୃହ ବିଭାଗର ଦାୟିତ୍ୱ ରହିଛି। ସାଧାରଣ ଲୋକ ଯଦି ଭୟଭୀତ ରହୁଛନ୍ତି, କାହା ପ୍ରତି ଭୟଭୀତ ରହୁଛନ୍ତି? ସେଠି ପୋଲିସ ବିଭାଗର ଦାୟିତ୍ୱ ରହିଛି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବ, ସାହସ ଦେବ। ଆଜି ସେଇ ଦିଗରେ ଆଜି ଯାଜପୁର ଏସପିଙ୍କ ନିକଟରେ ଆମର ପ୍ରାର୍ଥନା ରହିଲା ଯେ ଏସପି ମହୋଦୟ, ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ବାର୍ତ୍ତା ଦିଅନ୍ତୁ ଜିଲ୍ଲାବାସୀଙ୍କୁ ଯେ କେଉଁ ଜାଗାରେ ଅନ୍ୟାୟ ହେବ ନାହିଁ ଏବଂ ସମସ୍ତ ସାଧାରଣ ଲୋକ, ଜନସାଧାରଣ ସୁରକ୍ଷିତ ରହିବେ।